ସତ ମାନିଲା ଆତଙ୍କୀ ସଂଗଠନ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଶେଷରେ ଆତଙ୍କୀ ସଂଗଠନ ସତ ମାନିଛି, ବରଂ ସତ ମାନିବା ପାଇଁ ବାଧ୍ୟ ହୋଇଛି। ଅପରେସନ ସିନ୍ଦୁରରେ ନିଶ୍ଚିହ୍ନ ହୋଇଯାଇଛି ମାସୁଦର ପରିବାର, ଏହି ସତଟି ମାନିଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାରର ପରିବାରର ସବୁ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରିଛି ଜୈଶ ଏ ମହମ୍ମଦ କମାଣ୍ଡର ମସୁଦ ଇଲିୟାସ କଶ୍ମୀରୀ। ଅପରେସନ ସିନ୍ଦୁର ବେଳେ ଗତ ମେ 7 ତାରିଖରେ ଯେତେବେଳେ ବାହାବଲପୁର ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହୋଇଥିଲା, ଭାରତୀୟ ସେନା ଯେତେବେଳେ ଆଟାକ୍ କରିଥିଲା, ଏଥିରେ ମସୁଦର ପରିବାରର ସଦସ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିବା ଗୋଟେ ମାନେ ରାଲିରେ ସର୍ବସମ୍ମୁଖରେ ମସୁଦ ଇଲିୟାସ କହିଛି। ଅପରେସନ ସିନ୍ଦୁରରେ ମସୁଦର ଭୟଙ୍କର କ୍ଷତି ହୋଇଛି ବୋଲି ଜୈଶ କମାଣ୍ଡର କହିଛି। ପହଲଗାଁଓ ଆଟାକ୍ର ପ୍ରତିଶୋଧ ନେବାକୁ ପାକିସ୍ତାନ ଜୈଶ ଏ ମହମ୍ମଦ ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା ଆଉ ଏଥିରେ ଆତଙ୍କୀଙ୍କ ଆଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଆଉ ଏ ଆଡ୍ଡାରେ ରହୁଥିଲେ ମସୁଦର ପରିବାର। ପହଲଗାଁଓ ଆତଙ୍କବାଦୀ ଆଟାକ୍ର ବ୍ଲୁ ପ୍ରିଣ୍ଟ এই ଜୈଶ ମହମ୍ମଦ ଆଡ୍ଡାରୁ ହିଁ ହୋଇଥିବା କୁହାଯାଇଥିଲା। ଆଟାକ୍ରେ ମସୁଦର ପରିବାରର ସବୁ ସଦସ୍ୟ ମୃତ ବୋଲି ଖବର ଆସିଥିଲେ ବି ସେତେବେଳେ ଆତଙ୍କୀ ସଂଗଠନ ସ୍ୱୀକାର କରିନଥିଲା, କିନ୍ତୁ ଏବେ ସର୍ବସମ୍ମୁଖରେ ସ୍ୱୀକାର କରିଛି। 2016 ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ, 2019 ପୁଲୱାମା ଆକ୍ରମଣ ଭଳି ଘଟଣାରେ ମସୁଦ ଆଝାରର ହାତ ରହିଥିଲା, ସମ୍ପୃକ୍ତି ରହିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆତଙ୍କୀ ସଂଗଠନ ସତ କହିବା କେତେ ଦୂର ସତ୍ୟାସତ୍ୟ ତା ପଛରେ ରହିଛି ସେ ପ୍ରଶ୍ନ ଭିତରେ, କିନ୍ତୁ ଏ କଥାଟି ମଧ୍ୟ ଆସୁଛି ଯେ ଯେତେବେଳେ ଆମେ ଅପରେସନ ସିନ୍ଦୁର ଭାରତରୁ ଆରମ୍ଭ ହୋଇଥିଲା ଚର୍ଚ୍ଚା କରୁଥିଲେ, ସେତେବେଳେ ଏଭଳି ଗୋଟେ ଭଲ ଖବର, ବଡ଼ ଖବର ଆସିଥିଲା, ମାସୁଦର ଆଡ୍ଡା ଧ୍ୱଂସ ହୋଇଯାଇଛି। ସେତେବେଳେ ମାସୁଦ କେଉଁଠି ରହିଛି, ତାର ମୃତ୍ୟୁ ହେଇଛି ନା ନାହିଁ, ସେ ସମ୍ପର୍କିତ ଖବର କିନ୍ତୁ ଆସିନଥିଲା। ତା ପରିବାରର କିଛି ସଦସ୍ୟ ପ୍ରାଣ ହରାଇଛନ୍ତି ବୋଲି ପ୍ରାରମ୍ଭିକ ଭାବରେ କୁହାଯାଉଥିଲା, କିନ୍ତୁ ଆତଙ୍କୀ ସଂଗଠନ ସେତେବେଳେ ମାନିନଥିଲା। ଏବେ ବାଧ୍ୟ ହୋଇଛି। ଏ କଥାଟି ନିଶ୍ଚୟ ସତ ଏବଂ ସେଇ ସତଟିକୁ ଯେତେ କଡ଼ୁଆ ହେଲେ ମଧ୍ୟ ଆତଙ୍କୀ ସଂଗଠନ ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଯେ ମାସୁଦ ଆଜହର ଭଳିଆ ଗୋଟେ ଟପ୍ ଜୈଶ ମହମ୍ମଦ କମାଣ୍ଡର ଏଭଳି ଆଡମିଟ୍ କରିଛି ବା ତାର ସେ ତ ଆଡମିଟ୍ କରିନଥିବ, କାରଣ ବର୍ତ୍ତମାନ ବହୁତ ଦିନ ହେଲା ତାକୁ ପବ୍ଲିକାଲି କେହି ଦେଖିନାହାନ୍ତି। ଆଉ ଯାହା ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡ଼ିଆରୁ ଯାହା ଖବର ମିଳେ, ସେ ଇନପୁଟ ହୁଏତ ସତ ହୋଇପାରେ ବା ନ ହୋଇପାରେ। ସେ ବର୍ତ୍ତମାନ ଆଇଏସ୍ଆଇର ହେଫାଜତରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେଫ୍ ହାଉସ୍ ଭିତରେ ନିଶ୍ଚିତ ଭାବରେ ଅଛି। ତେବେ ଏଇଠି ଏଇ ଖବରକୁ ପଳେଇ ଆସିବା। ଅପରେସନ ସିନ୍ଦୁର ପରେ ଯେତେବେଳେ ମରକଜେ ସୁଭାନଲ୍ଲା, ତାର ଫଟୋ ବି ଆମେ ସମସ୍ତେ ଦେଖିଥିଲେ, ହୁଏତ ଆମ ଦର୍ଶକଙ୍କ ମନ ଭିତରେ ଏବେ ବି ସେଇଟା ଥିବ। ଏବଂ ସେଇଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ତାପରେ ଆଶା କରାଯାଇଥିଲା, ମାନେ ଆମ ଭିତରୁ ଯାହା ସ୍ପେକୁଲେଟ୍ କରାଯାଇଥିଲା ଯେ ତାର ଫ୍ୟାମିଲି ମେମ୍ବର ପ୍ରାୟ 10 ଜଣରୁ ଅଧିକା ଫ୍ୟାମିଲି ମେମ୍ବର ସେଥିରେ ମରିଛନ୍ତି ଏବଂ ସେଥିରେ ଜଣେ ମୁଖ୍ୟ ଥିଲା ତାର ସିଷ୍ଟର, ତାର ଭଉଣୀ ଏବଂ ତାର ଭିଣୋଇ, ମାନେ ତା ନାଁ ହେଉଛି ୟୁସୁଫ ଆଝାର। ୟୁସୁଫ ଆଝାର ଆଉ ସିଏ ମଧ୍ୟ ତାର ଅତି କ୍ଲୋଜ ଏବଂ ଘନିଷ୍ଠ ଏବଂ ପ୍ରତ୍ୟେକ ଟେରରିଷ୍ଟ ଆକ୍ଟିଭିଟି ବା ସେଇଭଳି କୌଣସି ଆକ୍ଟିଭିଟିରେ ବା ସେଇଭଳି କୌଣସି କାର୍ଯ୍ୟକ୍ରମରେ ସେ ତାର ମୁଖ୍ୟ ଭୂମିକା ତୁଲାଇଥାଏ। ଏବଂ ୟୁସୁଫ ଆଝାର ମଧ୍ୟ ସେଥିରେ ମରିଯାଇଥିଲା। ଏବଂ ଏଥିରେ ମଧ୍ୟ କୁହାଯାଉଥିଲା ତାର ଭଉଣୀ, ତାର ମା ଏବଂ ତାର 4 ଜଣ ବା 5 ଜଣ ଖଣ୍ଡେ ପୁତୁରା ବା ଝିଆରୀ, ଆଉ ବାକି ଆଉ 4-5 ଜଣ କ୍ଲୋଜ ଆସୋସିଏଟ୍, ଏମିତି ପ୍ରାୟ 11ରୁ ଅଧିକା, 10 ବା 11 ଜଣ ତାର ଏକ୍ସଟେଣ୍ଡେଡ ଫ୍ୟାମିଲି ମେମ୍ବର ସେଇ ମରକଜେ ସୁଭାନଲ୍ଲା ଭିତରେ ଯେଉଁମାନେ ରହୁଥିଲେ, ସେଦିନ ସେମାନେ ମାନେ ନଷ୍ଟ ହେଇଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ତେବେ ସେଥିପାଇଁ କୌଣସି I don't think we as Indians we need to shed any tears, because ସିଏ ଏତେ ଭାରତର ଏତେ ଦୂର କ୍ଷତି କରିସାରିଛି ଯେ ତା ପାଇଁ କୌଣସି ଦୁଃଖ କରିବାର ନାହିଁ। ଏବଂ ମୁଁ
ଦୁଃଖ କେହି ଆମେ ତ କେହି କରିବାର ନାହିଁ, କିନ୍ତୁ ଯେତେବେଳେ ଆମେ ଦେଖିଛେ ଯେ ବିଶେଷ କରି ଏଇ ଘଟଣା ପରେ ତା ମଧ୍ୟ ବିଶ୍ୱ ସମୁଦାୟ ନିକଟକୁ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, କିଭଳି ଭାବରେ ଆତଙ୍କୀଙ୍କ ପାଇଁ ସେତେବେଳେ ପାକିସ୍ତାନ ସେନାର କିଛି ଅଫିସର କାନ୍ଦୁଥିଲେ ଯାଇ।
ଆଜ୍ଞା, ସେ ଫଟୋ ସମସ୍ତଙ୍କ ମନରେ ଏବେ ବି ବହୁତ କାଲି ଭଳିଆ ମନେ ଅଛି, ଯେତେବେଳେ ସେଇ ଯୋଉ ମରକଜେ ସୁଭାନଲ୍ଲା ଆଉ ବାହାବଲପୁରର ଯୋଉ ଆଟାକ୍ ହେଇଥିଲା, ତାପରେ ସେମାନଙ୍କର ଯୋଉ କଫିନକୁ ନେଇକରି ଯେତେବେଳେ ତାଙ୍କର ଅନ୍ତିମ ଯାହାବି ଲାଷ୍ଟ ରାଇଟ୍ସ କରାଯାଉଥିଲା, ସେ ସମୟରେ ପାକିସ୍ତାନ ଜେନେରାଲ ଅନେକ ଉପସ୍ଥିତ ଥିଲେ ଏବଂ ଲେଫ୍ଟନାଣ୍ଟ ଜେନେରାଲ, ମେଜର ଜେନେରାଲ, ଏଭଳି ଡଜନରୁ ଅଧିକା ବୋଧହୁଏ ଆମେରିକାନ ପାକିସ୍ତାନୀ ଅଧିକାରୀ ଏବଂ ସେଇଥିରେ ଥିଲେ। ମାନେ ନିଶ୍ଚିତ ଭାବରେ ଜାଣିଥିଲେ ଯେ ଆଇଏସ୍ଆଇ ଏଥିରେ ଇନଭଲ୍ଭ ଏବଂ ପାକିସ୍ତାନର ସେନାର ପ୍ରକୃତ ମାନେ ପ୍ରତ୍ୟକ୍ଷ ସପୋର୍ଟରେ ହିଁ ଏଭଳି ଟେରରିଷ୍ଟ ମାନେ ମାତିଛନ୍ତି ବା ଉତ୍ପାତ କରୁଛନ୍ତି। ତେଣୁ
ଆଝାର ଭଳି ପରିବାର ମାନେ ତାର ସେଭଳି କ୍ଷତି ନ ହେଇଥିଲେ ତାହେଲେ ସ୍ୱାଭାବିକ କଥା ମାନେ ପାକିସ୍ତାନର ବରିଷ୍ଠ ଅଧିକାରୀ କେବେ ଆସିନଥାନ୍ତେ। ସେତେବେଳେ ସେ କଥାଟି ଯଦିଓ ସିଧାସଳଖ ସ୍ୱୀକାର କରିନଥିଲେ, ଏବେ ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଛନ୍ତି।
ଏବେ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି ଆଜ୍ଞା। ଏଇ ମାସୁଦ ଆଜହର ଦେଖନ୍ତୁ, 1989 କାନ୍ଦାହାର ହାଇଜାକରେ he was one among the terrorist। ଯୋଉ ତିନି ଜଣଙ୍କୁ ଇଣ୍ଡିଆ ଟ୍ରାନ୍ସଫର କରିଥିଲା କାନ୍ଦାହାରରେ, ମାସୁଦ ଆଜହର ତା ଭିତରେ ଜଣେ ଥିଲା ଏବଂ ତା ଭିତରେ ଆଉ ଜଣେ ଥିଲା ସେଇ ଯୋଉ ଜାକିର ରହମାନ ଲଖଭି ଆଉ ଓମାର ଶେଖ, ଓମାର ସାଇଦ ଶେଖ ଆଉ ଅହମ୍ମଦ ଜାରଗର। ଓମାର ସାଇଦ ଶେଖ, ଏଇଠି ଦର୍ଶକମାନଙ୍କୁ ଜଣେଇ ଦିଏ ଯେ ୱାଶିଂଟନ ପୋଷ୍ଟର ଯୋଉ ସମ୍ବାଦଦାତା ଡାନିଏଲ ପର୍ଲଙ୍କର ହତ୍ୟା ପରେ ତାକୁ ଦୋଷୀ ସାବ୍ୟସ୍ତ କରାହେଇଥିଲା ଏବଂ ବର୍ତ୍ତମାନ ସିଏ ଜେଲରେ ଅଛି, କିନ୍ତୁ ତା ବିରୁଦ୍ଧରେ ଅପିଲରେ ବର୍ତ୍ତମାନ ସେ ଅଛି, କେତେ କ'ଣ ହବ ଜଣା ନାହିଁ। ଆଉ ଅହମ୍ମଦ ଜାରଗର, ଯାହାକୁ ଇଣ୍ଡିଆ ସେ ସମୟରେ ଟ୍ରାନ୍ସଫର କରିଥିଲା, ସିଏ ବି ବର୍ତ୍ତମାନ କୋଉଠି ଅଛି ବର୍ତ୍ତମାନ କେହି ଜାଣନ୍ତି ନାହିଁ ଏବଂ ସିଏ ସବୁ ପ୍ରକାର ଟେରରିଷ୍ଟ ଆକ୍ଟିଭିଟିରେ ଇନଭଲ୍ଭ ଅଛି। ଆଉ ଏଇ ମାସୁଦ ଆଜହର ପୁଲୱାମା ଆଟାକରେ ଇନଭଲ୍ଭ ଥିଲା ଏବଂ ପଠାନକୋଟ ଆଟାକରେ ମଧ୍ୟ ସିଏ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଆଉ ପଠାନକୋଟ ଆଟାକ କଥା ଯେତେବେଳେ ବର୍ଣ୍ଣନା କରେ, ସେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ମୋର ସାମାନ୍ୟ ଟିକେ ରୁମ ଠିଆ ହେଇଯାଏ, କାରଣ ମୁଁ ଇଣ୍ଟେଲିଜେନ୍ସ ଏଜେନ୍ସିରେ କାମ କଲାବେଳେ ପଠାନକୋଟ ଏୟାରବେସ୍ରେ 4 ବର୍ଷ ଧରିକିରି କାମ କରିଛି ଏବଂ ସେତେବେଳେ ଯେତେବେଳେ ସେ ଖବର ବା ଭିଜୁଆଲ୍ସ ଦେଖେ, ମୋତେ ଲାଗେ ଯେ କିଭଳି ଭାବରେ ମାନେ ଭୟାନକ ଏବଂ କିଭଳି ନାରକୀୟ ଭାବରେ ତାଙ୍କର ଟେରରିଷ୍ଟ ମାନେ ଆସିକରି ଆମର ଏୟାରଫୋର୍ସ ବେସ୍ରେ କ୍ଷତି କରିଥିଲେ ଏବଂ ଇଭେଞ୍ଚୁଆଲି ଆମର ତିନି ଜଣ, ଜଣେ ଏୟାରମ୍ୟାନ୍ ଏବଂ ଆଉ ଜଣେ ଆର୍ମିର ଏନ୍ଏସ୍ଜି ଏବଂ ଅନ୍ୟମାନଙ୍କର ଯାହା ମୃତ୍ୟୁ ହେଇଥିଲା ଚାରି ଜଣଙ୍କର। ତେଣୁ ମୁଁ ନିଶ୍ଚିତ ଭାବରେ ଏଥିରେ ବହୁତ ଖୁସି ହେବି ଅନ୍ତରରୁ ଯେ ଯଦି ଆକ୍ଚୁଆଲି ମାସୁଦ ଆଜହରର ଫ୍ୟାମିଲି ସେ ବର୍ତ୍ତମାନ ମାନିଛନ୍ତି ଆଉ ଯେ ତାଙ୍କର ଫ୍ୟାମିଲି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ଆଉ ବୋଧେ ଆଶା କରିବି ଯେ ଅତି ଶୀଘ୍ର ଏଇଭଳି କିଛି ଗୋଟେ ଅପରେସନରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ପୁଣି ମାସୁଦ ଆଜହର ଭଳିଆ ନାରକୀୟ ବା ପୈଶାଚିକ କାଣ୍ଡରେ ଇନଭଲ୍ଭ ଥିବା, ଭାରତ ବିରୁଦ୍ଧରେ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଥିବା ଏଭଳି ଟେରରିଷ୍ଟଙ୍କର ଅତି ଶୀଘ୍ର ଅନ୍ତ ହଉ, ଅନ୍ତତଃ ଏଇଟା ମୁଁ ନିଶ୍ଚିତ ଭାବରେ ଚାହିଁବି।
ମାନେ ଏକଥାଟି ମାନିବା ପରେ ସ୍ପଷ୍ଟ ହୋଇଯାଇଛି, ମାନେ ଯିଏ ବିଶ୍ୱ ସମୁଦାୟ ଏବଂ ପାକିସ୍ତାନକୁ ସମର୍ଥନ କରି ଆସୁଥିବା ଯେଉଁ ବଡ଼ ବଡ଼ ମହାଶକ୍ତି ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନେ ବି ଠିକ୍ ଭାବରେ ବୁଝିପାରିଥିବେ ଯେ ଅପରେସନ୍ ସିନ୍ଦୁରର ଅସଲ ଉଦ୍ଦେଶ୍ୟଟି କ'ଣ ଥିଲା। କୌଣସି ସାଧାରଣ ନାଗରିକକୁ ମାରିବା ବା ସେମାନଙ୍କୁ ହତ୍ୟା କରିବା ପାଇଁ ଅପରେସନ୍ ସିନ୍ଦୁର କରାଯାଇ ନଥିଲା, ବରଂ ଆତଙ୍କବାଦୀ ଏବଂ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିବା ପାଇଁ ହିଁ କେବଳ ଉଦ୍ଦିଷ୍ଟ ଥିଲା। ତାର ପ୍ରମାଣ ନିଜେ ଏବେ ପାକିସ୍ତାନ ଦେଇଛି। ତେଣୁ ଯେଉଁଭଳି ଭାବରେ ମାନେ କିଛି ମହାଶକ୍ତି ହୁଅନ୍ତୁ ବା କିଛି ବଡ଼ ବଡ଼ ରାଷ୍ଟ୍ର ତାର ମୁଖ୍ୟ ଯେଉଁଭଳି ସମର୍ଥନ କରି ଆସୁଛନ୍ତି ପାକିସ୍ତାନକୁ, ସେମାନେ ନିଜେ ବୁଝିପାରିଥିବେ ଯେ ମାନେ ଯେଉଁଠି ଶାନ୍ତିର ଭାଷା କହି ଆସୁଥିବା ଗୋଟିଏ ରାଷ୍ଟ୍ର ଭାରତ କିଭଳି ଭାବରେ ତାକୁ ଯେତେବେଳେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରାଯାଏ, ତାର ନାଗରିକଙ୍କ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରାଯାଏ, ତାର ପ୍ରତିକ୍ରିୟାଟି କ'ଣ ହେଇପାରେ, ତାର ପ୍ରତିଫଳନ ଅପରେସନ୍ ସିନ୍ଦୁର, ଏ କଥାଟି ନିଶ୍ଚୟ ବୁଝିପାରିଥିବେ।
ହଁ, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। ଦେଖନ୍ତୁ, ସମସ୍ତ ୱେଷ୍ଟର୍ଣ୍ଣ ପାୱାର ଯଥା ମୁଖ୍ୟତଃ ଆମେ ଯଦି କଥା ହେବା ବର୍ତ୍ତମାନ ପାକିସ୍ତାନ ଏବଂ ଆମେରିକା, ସେମାନେ ନିଶ୍ଚିତ ଭାବରେ ଜାଣନ୍ତି ଯେ ପାକିସ୍ତାନରେ ହିଁ ସବୁ ପ୍ରକାର ଭାରତ ବିରୋଧୀ ଟେରରିଷ୍ଟ କାର୍ଯ୍ୟକଳାପ ଚାଲେ ଏବଂ ସେଠାରେ ଆଇଏସ୍ଆଇର ପୂର୍ଣ୍ଣ ମାତ୍ରାରେ ସପୋର୍ଟ ରହିଛି। ଆଉ ଆମ ଓଡ଼ିଆରେ ଯୋଉ କଥା ଅଛି, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଯେତେବେଳେ ସେମାନେ ଜାଣିଛନ୍ତି ଏବଂ ସେମାନେ ହିଁ ଡିନାଇ କରୁଛନ୍ତି ଯେ ଆମେ ତାଙ୍କୁ କୌଣସି ପ୍ରକାର ଆଶ୍ରୟ ଦଉନୁ, ସେଭଳି କ୍ଷେତ୍ରରେ ସେମାନଙ୍କ ସାଙ୍ଗରେ କୌଣସି ଏନଗେଜମେଣ୍ଟ ବା ସେମାନଙ୍କ ସାଙ୍ଗରେ କୌଣସି ଡିସ୍କସନ କରିବା ମଧ୍ୟ ନିରର୍ଥକ। ଏବଂ ଏଇ ବର୍ତ୍ତମାନ ବି କୁହାଯାଉଛି ଯେ ବର୍ତ୍ତମାନ ମାସୁଦ ଆଜହର କୋଉଠି ଅଛି ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ନାହିଁ ଏବଂ ଯେତେ ଦୂର ସମ୍ଭବ ତାକୁ କୌଣସି ମତେ ଆଇଏସ୍ଆଇ ଦ୍ୱାରା କୌଣସି ସେଫ୍ ହାଉସରେ ରଖାଯାଇଛି। ଏଇ ମାସୁଦ ଆଜହର ବିଷୟରେ କଥା କହିଲା ବେଳେ ସ୍ୱତଃ ଆମମାନଙ୍କ ମନକୁ ଆସେ ଆଉ ଜଣେ ବଡ଼ ଟେରରିଷ୍ଟ ଯୋଉ ହାଫିଜ ସାଇଦ, ଯିଏକି ଏଲ୍ଇଟିର କମାଣ୍ଡର। LET ନାଁ ବଦଳେଇକିରି ବର୍ତ୍ତମାନ ଜମାତ ଉଦ୍ଦାବା ହେଇଯାଇଛି, ବଟ୍ ଏଇ ଏଲ୍ଇଟିର କମାଣ୍ଡର ଉପରେ ମଧ୍ୟ ଆଟାକ୍ କରାଯାଇଥିଲା, ମୁରିଦକେ ଉପରେ। ମୁରିଦକେ ତାଙ୍କର ଯୋଉଟା ମୁଖ୍ୟାଳୟ। ଆଉ ଏଇଠି ସମସ୍ତେ ଆମ ଦର୍ଶକ ମାନେ ଜାଣିଛନ୍ତି, LET କମାଣ୍ଡରକୁ କେବଳ ଲୋକ ଦେଖାଣିଆ ଭାବରେ ପାକିସ୍ତାନ ପୁଣି ତାକୁ ଜେଲରେ ରଖିଛି, କିନ୍ତୁ ସିଏ ବର୍ତ୍ତମାନ ନଜରବନ୍ଦୀ, ଇନ୍ the sense ସିଏ ଆକ୍ଚୁଆଲି ଜେଲ୍ କୌଣସି ଗୋଟେ ଏକ ପର୍ଟିକୁଲାର ଜାଗାକୁ ଜେଲ୍ ବୋଲି ଘୋଷଣା କରିଦେଇକି ତାକୁ ରଖାହେଇଛି ଏବଂ ସବୁ ପ୍ରକାର ସୁବିଧା ଏବଂ ସବୁ ପ୍ରକାର ଲକ୍ଜରୀ ତାକୁ ମଧ୍ୟ ଯୋଗାଇ ଦିଆଯାଇଛି। ତାର ଫ୍ୟାମିଲି ମେମ୍ବର ତା ସହିତ ଅଛନ୍ତି ଏବଂ ଜେଲ୍ କହିଲେ ଆମେ ଯାହା ବୁଝୁ ତାହା କୌଣସି ମତେ ଏହା ସମ୍ପୂର୍ଣ୍ଣ ଭାବରେ ଯୋଉ ଫାସିଲିଟି ତାକୁ ଦିଆଯାଇଛି ସେଟା ଜେଲରୁ ସମ୍ପୂର୍ଣ୍ଣ ଭାବରେ ମାନେ ବିପରୀତ। ତେଣୁ ଏକ ପ୍ରକାର ଜେଲ୍ ବୋଲି ପାକିସ୍ତାନ ପୃଥିବୀ ସାରା କହିଲେ ମଧ୍ୟ ସେ ଆକ୍ଚୁଆଲି ଜେଲରେ ନାହିଁ ଏବଂ ମାସୁଦ ଆଜହରକୁ ସେମାନେ କେଉଁଠି ରଖିଛନ୍ତି ଜଣା ନାହିଁ, କିନ୍ତୁ ସମଗ୍ର ବିଶ୍ୱକୁ ଭିନ୍ନ ଭିନ୍ନ ସମୟରେ କମେଣ୍ଟ ଦେଇଛନ୍ତି। ଏବଂ ଏଇଥିରେ ଏଇ ସଂକ୍ରାନ୍ତରେ ମୁଁ ତାଙ୍କର ଆଇଏସ୍ଆଇ ଚିଫ୍ଙ୍କର ମଧ୍ୟ ପୂର୍ବରୁ ବ୍ଲଗ ପଢିଛି ଏବଂ ତାଙ୍କର ପାକିସ୍ତାନର ଡନ୍ ନ୍ୟୁଜ୍ ପେପରରେ ତାଙ୍କର ବିବୃତ୍ତି ପଢିଛି ଯେ we really do not know where this Masood Azhar lives. So if he is found anywhere, then we will try and take whatever action deemed appropriate. ଏଭଳି ମନ୍ତବ୍ୟ ମଧ୍ୟ ଡନ୍ ନ୍ୟୁଜ୍ ପେପରରେ ବାହାରିଛି। ମୁଁ ଆଜିକି 2-3 ମାସ 4 ମାସ ତଳର କଥା ଉଦ୍ଧାର କରୁଛି ଆପଣଙ୍କ ଆଗରେ। ତେଣୁ ଯୋଉଠି ପାକିସ୍ତାନର ଏଭଳି ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ରହିଛି ଏବଂ ସେମାନେ ଜାଣିଶୁଣି ଏଇଭଳି ଟେରରିଷ୍ଟ ମାନଙ୍କୁ ତାଙ୍କ ନିଜ ଦେଶରେ ରଖୁଛନ୍ତି ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପରେ ବ୍ୟବହାର କରୁଛନ୍ତି, ସେଠି ତାଙ୍କଠୁ ଅଧିକ କିଛି ଆଶା କରାଯାଇ ନପାରେ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଡିଭାଇନ୍ ଜଷ୍ଟିସ୍ ମୁଁ କହିବି, ଯାହା କହନ୍ତି ଯେ ଭଗବାନ ଅଛନ୍ତି ଏବଂ ତାଙ୍କର ଯୋଉ ହାତ ସେ ନିଶ୍ଚିତ ଭାବରେ ଏଭଳି ଟେରରିଷ୍ଟ ମାନଙ୍କୁ, ଭାରତ ବିରୋଧୀ ନିରୀହ ଲୋକମାନଙ୍କୁ ମାରିବାର ଯୋଉ ଫଳାଫଳ, ଯୋଉ ପରିଣାମ ନିଶ୍ଚିତ ଭାବରେ ସେମାନେ ପାଇବେ। ହୁଏତ ଟିକେ ଡେରି ହେଇପାରେ, କିନ୍ତୁ ସେମାନଙ୍କର ଅନ୍ତ ସୁନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଅଂଶ ରହିଥିବାରୁ, ମତାମତ ରଖିଥିବାରୁ।